ନମସ୍କାର, ଜୟ ଜଗନ୍ନାଥ। ଶକୁନ୍ତଳା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବା ମୋର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଏହି ଚ୍ୟାନେଲରେ ସ୍ୱପ୍ନଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରି ବିଭିନ୍ନ ସ୍ୱପ୍ନର ଅର୍ଥ ବା ବିଭିନ୍ନ ସ୍ୱପ୍ନର ରହସ୍ୟ ବିଷୟରେ ପ୍ରକାଶ କରାଯାଉଛି। ଆଜି ମଧ୍ୟ ସେହି ସ୍ୱପ୍ନଶାସ୍ତ୍ରକୁ ଆଧାର କରି ଏକ ନୂଆ ବିଷୟ ନେଇ ଆସିଛି ଆପଣମାନଙ୍କ ପାଖକୁ। ତେବେ ଫ୍ରେଣ୍ଡସ୍, ବିଷୟଟି ହେଉଛି ସ୍ୱପ୍ନରେ ବିଭିନ୍ନ ଦେବାଦେବୀଙ୍କୁ ଦେଖିବାର ଫଳ ବା ସଂକେତ କ'ଣ ହୋଇଥାଏ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଦେବୀ ଦେବତାଙ୍କୁ ଦେଖିବାର ଅର୍ଥ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା, ଗୃହରେ ସୁଖ ଶାନ୍ତି, ଆନନ୍ଦ ଓ ମାଙ୍ଗଳିକ କାର୍ଯ୍ୟକ୍ରମର ସମ୍ପାଦନ ହେବା, ଧନ ବୈଭବ, ମାନ ସମ୍ମାନ ମିଳିବାର ମଧ୍ୟ ସଂକେତ ଦେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ସନାତନ ଧର୍ମ ଅନୁଯାୟୀ ଆମର ତ 33 କୋଟି ଦେବାଦେବୀ ଅଛନ୍ତି। ସେହି ଦେବାଦେବୀମାନଙ୍କ ମଧ୍ୟରୁ ଆମେ କିଛି ପ୍ରମୁଖ ଦେବାଦେବୀଙ୍କୁ ମନରେ ମଧ୍ୟ ସ୍ମରଣ କରିଥାଉ ଏବଂ ପୂଜା ପାଠ ମଧ୍ୟ କରିଥାଉ, ସେମାନଙ୍କର ଓଷା ବ୍ରତ ମଧ୍ୟ କରିଥାଉ। କିନ୍ତୁ ସେହି ଦେବାଦେବୀଙ୍କୁ ଯଦି ଆମେ ସ୍ୱପ୍ନରେ ଦେଖିଥାଉ, ତେବେ ଏହାର ଅର୍ଥ ଜାଣିବା ପାଇଁ ଆମ ମନ ଅନେକ ମାତ୍ରାରେ ଚେଷ୍ଟା କରୁଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓ ମାଧ୍ୟମରେ କିଛି ପ୍ରମୁଖ ଦେବାଦେବୀଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ବିଷୟରେ ମୁଁ କହିବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦୟାକରି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ଟିଏ ମଧ୍ୟ ଜରୁରୀ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ସ୍ୱପ୍ନରେ ଭଗବାନ ବିଷ୍ଣୁଙ୍କୁ ଦେଖିବାର ଅର୍ଥ ସଫଳତା ମିଳିବା। ବ୍ରହ୍ମାଙ୍କୁ ଦେଖିବାର ଅର୍ଥ ମନରେ ପ୍ରସନ୍ନତା ଆସିବା। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବାର ଅର୍ଥ ପ୍ରେମ ବା ସୌଭାଗ୍ୟର ପ୍ରାପ୍ତି ହେବା। ଭଗବାନ ଶ୍ରୀରାମଙ୍କୁ ଦେଖିବାର ଅର୍ଥ ସୌଭାଗ୍ୟଦାୟକ ଅଟେ। ଶ୍ରୀ ହନୁମାନଙ୍କୁ ଦେଖିବାର ଅର୍ଥ ରୋଗ ଶତ୍ରୁ ବିନାଶ ହେବା। ଭଗବାନ ଶିବଙ୍କୁ ଦେଖିବାର ଅର୍ଥ ଶାନ୍ତି ଓ ଭକ୍ତିର ଲାଭ ପାଇବା। ଭଗବତୀ ଦୁର୍ଗାଙ୍କୁ ଦେଖିବାର ଅର୍ଥ ଶତ୍ରୁ ବା ରୋଗର ବିନାଶ ଘଟିବା। ମା କାଳୀଙ୍କୁ ଦେଖିବାର ଅର୍ଥ ଆଧ୍ୟାତ୍ମ ପ୍ରାପ୍ତି କରିବା। ମାତା ସୀତାଙ୍କୁ ଦେଖିବାର ଅର୍ଥ ପ୍ରଥମେ କଷ୍ଟ ପ୍ରାପ୍ତ କରିବା, ପରେ ସଫଳତା ମିଳିବା, ମୁକ୍ତି ମଧ୍ୟ ମିଳିବା। ରାଧାଙ୍କୁ ଦେଖିବାର ଅର୍ଥ ଆନନ୍ଦର ପ୍ରାପ୍ତି ହେବା। ମା ପାର୍ବତୀଙ୍କୁ ଦେଖିବାର ଅର୍ଥ ପ୍ରସନ୍ନତା ପ୍ରାପ୍ତି କରିବା। ମାତା ଲକ୍ଷ୍ମୀଙ୍କୁ ଦେଖିବାର ଅର୍ଥ ଧନରତ୍ନ ପ୍ରାପ୍ତି କରିବା ଏବଂ ଗୃହରେ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବା। ସରସ୍ୱତୀଙ୍କୁ ଦେଖିବାର ଅର୍ଥ ବୃଦ୍ଧି ଜ୍ଞାନର ସର୍ବୋତ୍ତମ ହେବା ବା ଜ୍ଞାନ ବୃଦ୍ଧି କରିବା। ଭଗବାନ ଗଣେଶଙ୍କୁ ଦେଖିବାର ଅର୍ଥ ଘରେ ସୁଖ ଶାନ୍ତି, ମାଙ୍ଗଳିକ କାର୍ଯ୍ୟକ୍ରମ ହେବା, ସମସ୍ତ ବିଘ୍ନର ବିନାଶ ଘଟିବା। ସ୍ୱପ୍ନରେ ଶିବ ଲିଙ୍ଗକୁ ଦେଖିବା ସମସ୍ତ ଅସୁବିଧାରୁ ମୁକ୍ତି ମିଳିବା। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଦେଖିବା ରୋଗରୁ ମୁକ୍ତି ପାଇବା। ଅଗ୍ନି ଦେବତାଙ୍କୁ ଦେଖିବା ସୁଖ ସମୃଦ୍ଧି ପ୍ରାପ୍ତ ହେବା ବା ସର୍ବଗୁଣ ସମ୍ପନ୍ନ ସନ୍ତାନ ପ୍ରାପ୍ତି ମଧ୍ୟ ଭବିଷ୍ୟତରେ କରିବା।